ଆରେ ବା, କୋଇଲିଟା ଭଲ ସ୍ୱର କଣ୍ଠରେ ବୋବଉଛି, ଆଉ ଭାରି ଭଲ ଲାଗୁଛି ତା ଭଳିଆ ବୋବେଇବାକୁ। ଯାଉଛି ଏଇଠି ବସିବି, ସେ ଯେତେ ଥର ବୋବେଇବ ମୁଁ ବି ତା ଭଳିଆ ବୋବେଇବି। ଆଉ ଇଲେ, ଏ ଗଛରୁ ସେ ଗଛକୁ କଣ କୋଇଲି ପଳେଇଲା? ଆଉ ମୁଁ କଣ ତତେ ଛାଡ଼ିବି? ମୁଁ ବି ତୋରି ପାଖକୁ ଯାଇକି ବୋବେଇବି।
ହଇରେ, କେତେ ଆଡେ ତତେ ଖୋଜିଲେଣି। ଚାଟଶାଳୀ ବେଳ ଦେଖି ଘରୁ କୁଆଡେ ଫେରାର ହେଇଯାଉଛୁ, ଆଉ ଏଠି ଆସି କୁହୁ କୁହୁ ସ୍ୱର ଲମ୍ବଉଛୁ। ଆଁ?
ବାପା ବା, ଏ କୋଇଲି ତମ ମୁଣ୍ଡରେ ଝାଡା କରିଦେଲା ବାପା। ଏ ଯାଅ, ପୋଖରୀରେ ମୁଣ୍ଡ ଧୋଇକି ଗାଧେଇବ।
ଆରେ ହେ, ଇଏ କୋଇଲି ବୋଧେ ହଗିଦେଲା। ଆଉ ଏଇ ଟୋକା ବୋଧେ ତାକୁ ଚିଡେଇଛି। ରହ, ଆଜି ତୋ କଥା ବୁଝୁଛି।
ମୂଷା, କାହିଁ ଗୋଟାଏ କୋଇଲି ଭଳିଆ କୁ କୁ ହେଇକିରି କାନ ଫଟଉଛୁ କି? ଯାଉନୁ, ଚାଟଶାଳୀ ଯିବୁ।
ଏ ଭାଗ୍ୟା ଭାଇ, ତୁ ଜାଣିନୁ କି ଆଜି ବା ଚଢେଇ ଦିବସ? କିରେ, ଚଢେଇଙ୍କ ଭଳିଆ ବୋବେଇଲେ ଚଢେଇ ମାନେ ଖୁସି ହେଇକି ଗଛରୁ ନଡୁ ଗଳେଇବେ। ମୁଁ ପରା 5ଟା ଗଛ ମୂଳେ ଉପରକୁ ଚାହିଁ ବୋବେଇ ବୋବେଇକି 5 ଥର ନଡୁ ଖାଇସାଇଲେଣି। ତୁ ସେମିତି ବୋବେଇବୁ, ତେତେ ନଡୁ ଗଳିବ ଉପରୁ।
ସତରେ ସକାଳୁ ସକାଳୁ ବୋଉ କିଛି ଜଳଖିଆ ଦଉନାହିଁ, ଖାଲି ଚାଉଳ ଭଜା ଧରେଇ ଦଉଛି। ଚୋବେଇ ଚୋବେଇ ମୋ ଦାନ୍ତ ବା ଦରଜ ହେଇଗଲାଣି। ଆମ ଗଛରେ କୋଇଲି ବୋବଉଛି, ପଳା, ମୁଁ ଯାଉଛି ଉପରକୁ ଚାହିଁକି ବୋବେଇବି, ଲଡୁ ଖାଇବି। ଆଉ କହିଲି ମୋ ପାଟିରେ ହଗିଦେଲା ରେ, କହିଲି ମୋ ପାଟିରେ ହଗିଦେଲା ରେ।
କିରେ ଓଲା ରେ ଓଲା, 18 ଓଲା, ଲଡୁ ଭାବି କହିଲି ଗୁହ ଖାଇଲା। ଏ ଭଗିଆ ଓଲା ରେ ଓଲା, ଭଗିଆ 18 ଓଲା, କିରେ ଲଡୁ ଭାବିକି କହିଲି ଗୁହ ଖାଇଲା ରେ। ଏ ମୁଣ୍ଡ ତାର କାମ କରୁନି।
କି ତତେ ମାରି ମାରି ବଙ୍କା କରିଦେବି ଜାଣିଛୁ। ବୋଉଲ ବୋଉ, ବୋଉଲ ବୋଉ।
ଆରେ କଣ ହେଲା?
ଦେଖିଲୁ ବୋଉ, ମଉସା ମୋର ସବୁ ମୁଢି ଖାଇଦେଇ ମତେ କେମିତି ଚିଡଉଛି। ମତେ କହିଲା ଆଜି ଗଛ ମୂଳେ ଉପରକୁ ଆଁ କରି ଚଢେଇ ପରି ବୋବେଇଲେ ଉପରୁ କୁଆଡେ ଲଡୁ ଗଳିବ। ମୁଁ ସେଇଆ କଲି, ମୋ ପାଟିରେ ବା କୋଇଲି ହଗିଦେଲା। ମୂଷା ବସି ମୋର ସବୁ ମୁଢି ଖାଇଦେଲା ଲୋ ବୋଉ।
ଆରେ ବାଳୁଙ୍ଗା, ମୋ ପୁଅକୁ ମିଛ କହି ଚଢେଇ ଘୁଅ ଖୁଆଇଦେଲୁ, ପୁଣି ତାକୁ ଓଲା କହୁଛୁ? ଦଉଛି ତତେ ରହ। ଖୁଣ୍ଟରେ ବାନ୍ଧିକି କୁକୁଡ଼ା ଘୁଅ ଯଦି ଖୁଆଇ ନ ଦେଇଛି ତାହେଲେ ମତେ ଜାଣିବୁ। ରହ ରହ, କୁଆଡେ ଯିବୁ ଆଜି ରହ। ଏଇ ମଇଁଷି ପଘାରେ ତତେ ଆଜି ଯଦି ନ ବାନ୍ଧିଛି ତାହେଲେ ମତେ ତୁ କହିବୁ। ହଉ ରହରେ ପୁଅ, ଆଜି ଖସିଗଲୁ, ହେଲେ ଦିନେ ନା ଦିନେ ତତେ ଏଇ ପଘାରେ ବାନ୍ଧିବି।
କିରେ ହେଇ, ସାରେ ପାଠ ପଢା ଆରମ୍ଭ କରିଦେଲେଣି ବୋଧେ। ଆଉ ହେ ଯାଉଚି, ନୁଚି ନୁଚି ପଶିଯିବି।
ଏ ପିଲାମାନେ, ସମସ୍ତେ ସିଲଟ ଖଡ଼ି ଆଣିକି ଆସ। ମୁଁ ଗାର ପକେଇଦେବି। ଯିଏ ଯାହା ଘୋଷିବା କଥା ପାଠ ଲେଖିଦେବି। ତମେମାନେ ତଳ ଘର ସବୁରେ ଅଭ୍ୟାସ କରିବ। ଆସ, ଜଲ୍ଦି ଆସ।
ଏ ଇଏ କୋଇଲିଟା ନ ବୋବେଇ କଣ ମୋ ଆଡକୁ ଆଇଲାଣି?
ଏ ମୂଷା, ରହ, ତୋତେ ବେତରେ ଏଇନା କଷୁଛି। କୁଆଡେ ଗଲା ସେ? ଏଁ?
ଇରେ ହେଇ, ଏଇନେ ସାର୍ ମତେ ଅଇଁଠା ଛେଚି ପକେଇବେ। ହେଇ, ମୁଁ ପଳାଇ ଏଠୁ।
ମୂଷା, ଏ ମୂଷା, ହଉ ରହ, ତୁ ଆସେ କାଲି।
ଇରେ ହେଇ, ମୋ ମୁଣ୍ଡ କଣା କରିଦେଲା ରେ। ଏ ମୋ ଚୁଟି ଓପାଡ଼ି ନେଇଗଲା ରେ କୋଇଲି ରେ।
ହଇରେ, କିଏ ରେ ତୁ ସାତ ପାଇଟିଆ? କାହା ଘରୁ ଚୋରି କରିକି ଆସିଥିଲୁ? ଆସିକି ମୋ ଘରେ ପଶିକି ଖାଉଛୁ?
ଏ ମୁଁ ବା ତୋ ପୁଅ ମୂଷା, ମତେ ଚିହ୍ନି ପାରୁନୁ ନା? ଏ ଗୋଟେ କୋଇଲିଟା ମତେ ଗୋଡେଇ ଗୋଡେଇ ଖୁପି ଖୁପି ଇନ୍ତି କରିଦେଇଥିଲା ବୋଉ, ଦେଖିଲୁ।
ଭଲ କରିଛି, ସକାଳୁ ସେଇ ଚଢ଼େଇଟା ପଛରେ ପଡିଯାଇଛୁ। ସେ ଯୋଉଠି ବୋବଉଛି, ତୁ ଯାଇ ତାକୁ ନକଲ କରି ସେଇଠି ତାକୁ ବ୍ୟସ୍ତ କରି ବୋବଉଛୁ। ନାମ ନେଲୁଟି?
ଆଉ ସିଏ ତ ତା ପାଟିରେ ବୋବଉଥିଲା, ମୁଁ ମୋ ପାଟିରେ ବୋବଉଥିଲି। ତା ଥଣ୍ଟ କଣ କୁଣ୍ଡେଇ ହେଲା। ହେଲେ ବୋଉ, ବାଟୁଳି ଖଡା ମାରିକି ତା ଥଣ୍ଟ ଫଣ୍ଟ ସବୁ ଭାଙ୍ଗିଦେବି। ମତେ ଚିହ୍ନିନି ସିଏ।
ଆରେ ବାଳୁଙ୍ଗା!
ବୋଉ, ଦେଖିଲୁ ବାପା ମତେ କେମିତି ମାରୁଛନ୍ତି। ତୁମ ସୁନା ବୋଉଟା ବାପାକୁ ଅଟକେଇବେ ନହେଲେ ମାରି ମାରି ମାରି।
ସାଙ୍ଗମାନେ, ଏବେ ଫେଷ୍ଟିଭାଲ ସିଜନ ଆରମ୍ଭ ହେଇଗଲାଣି। ଆପଣ ପାଇଁ ଯଦି ଟି ସାର୍ଟ କିଣିବାକୁ ଚାହୁଁଛନ୍ତି, ତେବେ ବ୍ୟସ୍ତ ହୁଅନ୍ତୁନି। କୁଆଡ଼େ ଖୋଜିବା ଦରକାର ପଡ଼ିବନି। ଡିଜାଇନ ଆପଣଙ୍କର ହାତ ପାଖରେ ଅଛି।
ହଲୋ ଲତ୍ୟା, ଟିକେ ଭଲ ବୁଝାଇକି କହିଲୁ। ହଲୋ ସାଙ୍ଗମାନେ, ମୋବାଇଲରେ ଥପକେଟ.କମ୍କୁ ଯାଆନ୍ତୁ ଆଉ ନିଜର ମନ ପସନ୍ଦ ଟି ସାର୍ଟ ଅର୍ଡର କରନ୍ତୁ ମାତ୍ର କିଛି ସେକେଣ୍ଡରେ।
ସାଙ୍ଗମାନେ, ସୋଫିକେଡ ଆପ୍ ଡାଉନଲୋଡ୍ କରିବାକୁ ଚାହୁଁଥିଲେ ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ। ଡେସ୍କ୍ରିପସନରେ ଲିଙ୍କ ଅଛି। ତେବେ ଆଉ ଡେରି କାହିଁକି? ଏବେ ହିଁ ଭିଜିଟ୍ କରନ୍ତୁ।